13 ବର୍ଷ ସମାନ ବୟସର ତିନି ଜଣ ସାଙ୍ଗ। ନିଧି ତା ସାଙ୍ଗ ପ୍ରୀତି ଆଉ ସୋନମ ସହିତ ପାର୍କରେ ଖେଳୁଥିଲା। ତେବେ ନିଧି ତଳକୁ ଗଳି ପଡ଼ିଲା ଆଉ ତା ମୁଣ୍ଡରେ ଗୋଟିଏ ଖଣ୍ଡିଆ ହେଇଗଲା। ଆରେ, ତୁ ଠିକ୍ ଅଛୁ ତ ପାଗିଳି? ଭଲରେ ଖେଳିଥାନ୍ତୁ ନା, ଆଉ ଗଳି ପଡ଼ିଲୁ ନା। ଆରେ, କିଛି ହବନି, ଠିକ୍ ହେଇଯିବ। ତମେ ଦି ଜଣ ହଉଛ ମୋ ବେଷ୍ଟ ଫ୍ରେଣ୍ଡ। Thank ଗଡ୍, ମତେ ତମ ଭଳିଆ ସାଙ୍ଗମାନେ ମିଳିଲେ। ମୁଁ ବହୁତ ଲକି। ଆଚ୍ଛା, ମତେ ବି ବହୁତ ଭୋକ ଲାଗିଲାଣି। ସୋନମ, ତୋ ମା ଆଳୁ ପରଟା ବହୁତ ବଢ଼ିଆ ବନାନ୍ତି। ଆମମାନଙ୍କୁ ଘରକୁ ନେଇକି ଚାଲନା, ଆଉ ଆଣ୍ଟିଙ୍କ ହାତର ପରଟା ଖାଇବାକୁ ଦେ। ହଁ, ଚାଲ, ମୁଁ କେତେବେଳେ ମନା କରିଛି? ସେମାନେ ସୋନମର ଘରକୁ ଆସିଲେ, ଯୋଉଠି ସୋନମର ମା ତାକୁ ବହୁତ ଭଲ ପାଇଲା ଆଉ ଗରମ ଗରମ ଆଳୁ ପରଟା ନିଜ ହାତରେ ସେ ତିଆରି କରି ତାଙ୍କୁ ଖାଇବାକୁ ଦେଲା। ତେବେ ନିଧିର ମା ଶାଲିନୀ ଘର ଭିତରକୁ ଆସିଲା, ଯିଏକି ଧନୀ ଆଉ ବହୁତ ଗର୍ବୀ ଥାଏ। ସେ ନିଧିକୁ କହିଲା, ନିଧି ବେଟା, ତୁ ଏଇ ଗରିବ ଘରେ କଣ କରୁଛୁ? ସେମାନେ କେତେ ପୁଅର, କେତେ ଗନ୍ଧିଆ। ଯଦି ତମକୁ କିଛି ଗନ୍ଧିଆ ଗନ୍ଧିଆ ଖାଇବାକୁ ଦେଇଦେଲେ ତ ଦେହ ଖରାପ ହେଇଯିବ ନା ମାମା? ଆଉ ଏମାନେ ତ ଚାହାନ୍ତି ଧନୀ ଘର ଛୁଆମାନଙ୍କ ଦେହ ଖରାପ ହଉ ଖାଲି। ନାଇଁ ନାଇଁ ମା, ଏମିତି କୌଣସି କଥା ନାହିଁ। ଆଣ୍ଟି ବହୁତ ବଢ଼ିଆ ଖାଇବା ବନାନ୍ତି। ତାଙ୍କ ହାତର ଆଳୁ ପରଟା ଖାଇବ ତ ଆଙ୍ଗୁଠି ଚାଟି ଚାଟିକି ଖାଇବ। ହଁ, ତମେ ବି ଖାଅ ନା ମାମା। ଇଉ, ମତେ ଗରିବ ଲୋକଙ୍କ ଖାଇବା ସୁଟ୍ କରେନି, ଆଉ ତମେ ବି ଖାଇବନି। ପ୍ରୀତି ବେଟା, ଜାଣିଛୁ ତୋ ମାମାଙ୍କୁ ଜଣା ପଡ଼ିଲେ କେତେ କଣ ଗାଳି ଦେବେ ତତେ। ଏବେ ଚାଲ ଦି ଜଣ ଏଇ ଜାଗାରୁ। ଓଫ, ଓ, ଆମକୁ ଏବେ ଯିବାକୁ ହିଁ ପଡ଼ିବ। ହଟ୍। Bye aunty, bye Sonam. ତାପରେ ଦୁଇ ଛୁଆ ଶାଲିନୀ ସହିତ ନିଜ ନିଜ ଘରକୁ ଚାଲିଗଲେ, କାହିଁକିନା ସୋନମ ଥିଲା ବହୁତ ଗରିବ ଘରୁ, କିନ୍ତୁ ତାର ମା ବାପା ବହୁତ ପରିଶ୍ରମ କରି ତାକୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଥିଲେ, ଯେଉଁଠି ତାର ଫ୍ରେଣ୍ଡସିପ୍ ନିଧି ଆଉ ପ୍ରୀତି ସହିତ ହେଲା। ସେମାନେ ତିନି ଜଣ ବେଷ୍ଟ ଫ୍ରେଣ୍ଡ ହେଇଗଲେ। ପାଠ ପଢ଼ା ସହିତ ଖେଳକୁଦ ମଧ୍ୟ ସେମାନେ ସାଙ୍ଗରେ କରୁଥିଲେ। ଏମିତି ହିଁ ସମୟ ବିତିଗଲା ଆଉ ତିନି ସାଙ୍ଗ 12th ମଧ୍ୟ ପାସ୍ କରିନେଲେ। ସୋନମ, ଆମେ ଦି ଜଣ ଦୋସ୍ତ କିଛି କଥା ହେବାକୁ ଚାହୁଁଥିଲୁ ବହୁତ ଦିନ ହେଲାଣି। ହଁ, କହୁନା। କଥା ଏଇଟା କି ଆମ ପ୍ୟାରେଣ୍ଟସ୍ ଆମକୁ ଫର୍ଦର ଷ୍ଟଡିଜ୍ ପାଇଁ ଫରେନ୍ ପଠାଇବାକୁ ଚାହୁଁଛନ୍ତି, ଆଉ ଏଇ ଜିନିଷ ପାଇଁ ଆମେମାନେ ବହୁତ ଟେନସନ୍ରେ ଅଛୁ, କାହିଁକିନା ଆମେ ଦୂରେଇକି ଯିବାକୁ ଚାହୁଁନୁ ତୋଠୁ। I wish ତୁ ବି ଆସିପାରନ୍ତୁ ଆମ ସହ। ତମେମାନେ ତ ଜାଣିଛ ନା, ମୋ ମା ବାପା କେତେ କଷ୍ଟ କରିକି ମୋତେ ଗୋଟେ ପ୍ରାଇଭେଟ୍ ସ୍କୁଲରୁ 12th pass କରେଇଲେ, ଆଉ ଆଗକୁ ଏଇନା ପାଠ ପଢ଼େଇବା ତାଙ୍କୁ ମ୍ୟାଟର କରେନି। ଆଉ ମୋର ମା ବାପା ଭଲ ଘର ଦେଖି ମୋ ବାହାଘର ଠିକ୍ କରିଦେଇଛନ୍ତି। 3 ଦିନ ପରେ ହେଉଛି ମୋ ବାହାଘର। What? ତୁ ଏତେ ଶୀଘ୍ର ବାହା ହଉଛୁ? ଏବେ ଆମେ କେମିତି ରହିବୁ ତୋ ବିନା? ଆମେ ଫରେନ୍ କଣ୍ଟ୍ରି ଯାଉଛୁ ଆଉ ଏପଟେ ତୋ ବାହାଘର ହଉଛି। ଆଣ୍ଟିଙ୍କ ପରଟା, ଆମର ସାଙ୍ଗରେ ପଢ଼ିବା, ଖେଳିବା, ହସିବା, କୁଦିବା, ଏଇସବୁ ଜିନିଷ ବହୁତ ମନେ ପଡ଼ିବ। ମତେ ବି ତମ କଥା ବହୁତ ମନେ ପଡ଼ିବ। ମୁଁ ବି ତମମାନଙ୍କୁ ବହୁତ ମିସ୍ କରିବି। ଆଉ ଯଦି ପସିବଲ୍ ହବ, ବିଦେଶରୁ ଆସିକି ଥରେ ମୋ ସହିତ ଦେଖା କରିବ। ସେପଟେ ନିଧି ଆଉ ପ୍ରୀତି ଫରେନ୍କୁ ଗଲେ, ଆଉ ଏପଟେ ସୋନମର ହାତରେ ନିଜ ବରର ମେହେନ୍ଦି ଲାଗିଥିଲା। ବାହାଘରର ଠିକ୍ ପରଦିନଠୁ ହିଁ ଶାଶୁ ଘରର ସବୁ ଦାୟିତ୍ୱ ସେ ନିଜ କାନ୍ଧ ଉପରକୁ ନେଇଗଲା। ସୋନମର ଶାଶୁ ବହୁତ କଞ୍ଜୁସ ଥିଲା, କାହିଁକି ନା ଦାରିଦ୍ରତା କାରଣରୁ ସବୁବେଳେ ପଇସା ଟାଣିକି ରଖୁଥିଲା। ଗୋଟିଏ ଦିନ ଯେତେବେଳେ ସୋନମ ରୋଷେଇ ଘରକୁ ଖାଇବା ତିଆରି କରିବାକୁ ଗଲା, ତେବେ ତା ଶାଶୁ କୁନ୍ତି ଆସି ସେଇ ଜାଗାରେ କହିଲା,
ଇଏ ତୁ କ'ଣ କରୁଛୁ? ରାତିର ତରକାରୀ ପତ୍ର ସରିଗଲା ନା କ'ଣ? ପୁଣି କାହିଁ ରାନ୍ଧିବାକୁ ବସିଛୁ ମା?
ମା, ଦୁଇ ତାଟିଆ ତରକାରୀ ରଖିଛି, କିନ୍ତୁ ସେଟା ବାସି ହେଇଗଲାଣି। ଆଉ ଆପଣମାନେ କ'ଣ ବାସି ତରକାରୀ ଖାଇବେ? ସେଇଥିପାଇଁ ମୁଁ ଖାଇବା ତିଆରି କରିବାକୁ ଯାଇଥିଲି।
କିଛି ଦରକାର ନାହିଁ ରାତିରେ ବସିକି ରୋଷେଇ କରିବା। ଦି କଟୁରା ତରକାରୀରୁ ଗୋଟେ କଟୁରା ଆମ ପାଇଁ ରଖିଦେ, ଆଉ ଗୋଟେ କଟୁରା ମୋ ପୁଅ ଆଇଲେ ତାକୁ ଖାଇବାକୁ ଦେଇଦେବୁ। ବାସ୍, ହେଇଗଲା।
ହଁ, ହେଲେ ମା, ଆଜି ତାଙ୍କର ଛୁଟି ଆଉ ସେ କିଛି ଭଲ ଖାଇବାକୁ ଚାହୁଁଥିଲେ, ବାସ୍।
ଆଚ୍ଛା, ମୋ କର୍ମ କୋଢ଼ିଆ ପୁଅ ଏବେ ଯାଏଁ ଏଇ ମାସର ଦରମା ଆଣିକି ଦେଇନି, ଆଉ ତାକୁ ଭଲ ଖାଇବାକୁ ଦରକାର ନାଇଁ? ଏବେ ମୁଁ ଯାହା କହିଲି ସେୟା କର।
ହଁ ମା। ତା ଶାଶୁର ଏ ବ୍ୟବହାରକୁ ଦେଖି ସୋନମ ମନେ ମନେ ଚିନ୍ତା କରିଲା, ଉଫ୍, ଇଏ ଶାଶୁ ମା କେତେ କଞ୍ଜୁସ, ରାତିର ତରକାରୀ ପତ୍ର ଖାଇବାକୁ କହୁଛନ୍ତି।
ଏବେ କ'ଣ ଚିନ୍ତା କରୁଛୁ? ଯା, ଚାରିଟା ରୁଟି ବନେଇଦେ ଆଉ ସେଇ ତରକାରୀ ଗରମ କରିଦେ, ଯା।
କୁନ୍ତି ଏହିଭଳି ହିଁ ପୁରା କଞ୍ଜୁସି ଆଉ ଦାରିଦ୍ରତା ସହିତ ଖାଇବା ବନେଇବାକୁ କହୁଥିଲା। କିନ୍ତୁ କୁନ୍ତିକୁ କିଛି ବି କହିବାର ସାହସ ନା ସୋନମ ଭିତରେ ଥିଲା, ନା ସ୍ୱାମୀ ସୁଧୀର ଭିତରେ। ଆଉ ଯଦି କେବେ ଭୁଲ ହେଇଯାଉଥିଲା ସୋନମଠୁ, ତେବେ ଦୁନିଆ ଯାକର କଥା ତାକୁ ଶୁଣଉଥିଲା। ଦିନକୁ ଦିନ ଟଙ୍କା ଅଭାବ ଯୋଗୁଁ କୁନ୍ତି ଭିତରେ ବହୁତ କଞ୍ଜୁସପଣିଆ ଆସିଗଲା। ଆଉ ଏମିତି ହିଁ ଦିନେ ଘରର ସବୁ ରାସନ ପାଣି ସରିଗଲା। ତେବେ ଖାଇବା ପାଇଁ ନା ଅନ୍ନର ଗୋଟିଏ ଦାନା ଥାଏ ଆଉ ନାହିଁ ଟଙ୍କା। ତେବେ କୁନ୍ତି ସୋନମକୁ କହିଲା, ହେଇଲୋ ମୋ ମା, ଭୋକ ପେଟରେ ମୋ ମୁଣ୍ଡ କଣ ହେଇକି ଦେହ କଣ ହେଇଗଲାଣି। ସୋନମ ବୋହୂ, ଗୋଟେ କାମ କର, ଲାଲା ଦୋକାନକୁ ଯାଇକି ବାକିରେ କିଛି ଜିନିଷ ନେଇଆ, ନହେଲେ ଭୋକରେ ମୋ ପ୍ରାଣ ଚାଲିଯିବ। ମୋ ପୁଅର କାମ ବି ଆଉ ଭଲ ଚାଲୁନି। ଏମିତିଆ ଦିନ ମତେ ଦେଖିବାକୁ ପଡ଼ିଲାଣି ଲୋ ମା। ଏବେ ଶୀଘ୍ର ଯା, ମୋ ମୁହଁଟାକୁ କଣ ନେଇଛୁ? ହଁ ହଁ ମା, ମୁଁ ଏବେ ଯାଉଛି। ସୋନମ ଲାଲାର ଦୋକାନକୁ ଯାଉ ହେଇଥିଲା ଯେ ଗାଉନ୍ ପିନ୍ଧିଥିବା ଦୁଇ ଝିଅଙ୍କ ସହିତ ତାର ଧକ୍କା ହେଲା। ତା ହାତରେ ଧରିଥିବା ଅଟା ଚାଉଳ ସବୁ ତଳେ ଗଳି ପଡ଼ିଲା। ତା ସହିତ ସେ ଦୁଇ ଝିଅଙ୍କର ଗିଫ୍ଟ ବି ଗଳି ପଡ଼ିଲା। ଓଫୋ, ଏତେ କଷ୍ଟରେ ଜିନିଷ ମିଳିଥିଲା, ତାକୁ ବି ଫୋପାଡ଼ି ଦେଲ। ଆରେ ସୋନମ, ତୋର ଏମିତି ଅବସ୍ଥା ମୁଁ ବୁଝିପାରୁନି। କ'ଣ ତୋ ଘରେ କିଛି ଖାଇବାକୁ ନାହିଁ ଯେ ତୁ ଏତିକି ଏତିକି ରାସନ ପାଣି ସବୁ ନେଇକି ଯାଉଛୁ? ହଁ, ଆକ୍ଚୁଆଲି ୟାଙ୍କ କାମଟା ଏବେ ଠିକ୍ଠାକ୍ ଚାଲୁନି ତ, ସେଇଥିପାଇଁ ଟିକେ ଟଙ୍କା ଅସୁବିଧା ହେଉଛି। ହେଲେ ତମେ ଦି ଜଣ ଏଠି କେମିତି? ଆମେ ଦି ଜଣ ତତେ ହିଁ ଦେଖା କରିବାକୁ ଆସିଥିଲୁ ସାଙ୍ଗ। ମୁଁ ବହୁତ ଖୁସି ତମେ ଦି ଜଣ ମୋ ସହ ଦେଖା କରିବାକୁ ଆସିଛ। ଚାଲ ଚାଲ, ଦି ଜଣ ଚାଲ ଆମ ଶାଶୁ ଘରକୁ। ତା ଶାଶୁଘର ଅବସ୍ଥା ଦେଖି ନିଧି ଆଉ ପ୍ରୀତି ଚିନ୍ତାରେ ପଡ଼ିଗଲେ। ଆରେ ସୋନମ ଘରର ଅବସ୍ଥା ଠାରୁ ତ ୟା ଘର ଅବସ୍ଥା ଆହୁରି ସାଂଘାତିକ। ଜଣନି କେମିତି ସଷ୍ଟେନ୍ କରୁଛି। ଦେଖନ୍ତୁ ମା, କିଏ ଆସିଛନ୍ତି। ଇଏ ଦି ଜଣ ମୋର ଛୁଆ ବେଳର ସାଙ୍ଗ। ଆଚ୍ଛା, ଦି ଜଣ ତ ଦେଖିଲା ବେଳକୁ ଭାରି ବଡ଼ଲୋକିଆ ଝିଅ ଲାଗୁଛନ୍ତି। ହଁ ମା, ତମେ ଦି ଜଣ ବସ, ମୁଁ ଚା ନେଇକି ଆସୁଛି ତମ ପାଇଁ। ସୋନମ ସେମାନଙ୍କ ପାଇଁ ଚା ତିଆରି କରୁଥିଲା। ତେବେ କୁନ୍ତି ଆସି ରୋଷେଇ ଘରେ କହିଲା, ଆରେ ଇଏ କ'ଣ? କେତେ କଷ୍ଟରେ ଆମେ ରାସନ ଗୁଡ଼ାକୁ ଆଣିଛୁ। ଏଇ ଚାରେ ଆହୁରି ପାଣି ପଶା, ଆହୁରି ପଶା। ଏମିତିରେ ବି ତୋ ସାଙ୍ଗମାନେ ଭଲ ଖାଇବା ହିଁ ଖାଉଥିବେ। ଆଉ ଯଦି ଥରେ ଏମିତିଆ ମିଳାମିଶା ଖାଇବା ଖାଇବେ ତ କ'ଣ ଫରକ ପଡ଼ିବ? ହାଁ ହଁ ମା। ଆଉ ଏ ବିସ୍କୁଟ କମ୍ କର, ଦିଦିଟା ନେଇକି ଯା, ଦିଦିଟା ଖାଇଦେବେ ବାସ୍। ଶାଶୁ ମା, ଆଜି ଟିକେ କଞ୍ଜୁସପଣିଆ ଛାଡ଼ନ୍ତୁ। ତେବେ ନିଧି ଲୁଚିକି ସବୁ ଜିନିଷ ଦେଖିଲା, କିନ୍ତୁ କିଛି ବି କହିଲାନି। କିଛି ସମୟ ପରେ ସୋନମ ତାଙ୍କୁ ଚା ଦେଲା ଆଉ ସେ ପିଇକି କହିଲେ, ଆଚ୍ଛା, ବଢ଼ିଆ ଚାଟା ବନେଇଛୁ ସାଙ୍ଗ ତୁ। ହେଲେ ଛାଡ଼, କହିଲୁ କେମିତି ଦିନ କଟୁଛି? ବହୁତ ବଢ଼ିଆ, ବଢ଼ିଆ ଶାଶୁଘର, ଭଲ ଶାଶୁ ମା, ସ୍ୱାମୀ ବି ବହୁତ ଭଲ ପାଆନ୍ତି ମୋତେ। ପ୍ଲିଜ୍ ସୋନମ, ବହୁତ ହେଇଗଲା, ସତ କହ। ଏବେ ଭିତରେ ତୋ ଶାଶୁ ତୋ ସହିତ ଯେମିତି ବ୍ୟବହାର କରୁଥିଲେ ମୁଁ ସେଟା ଭଲ କରି ଦେଖିଲି। ତୋ ଶାଶୁ ତୋତେ କେତେ ଭଲ ପାଆନ୍ତି ଆମେ ବହୁତ ଭଲରେ ଜାଣିଲୁ। ତୁ ଏଇ ଛୋଟିଆ ଘରଟାକୁ ବି କେତେ ଭଲରେ ସମ୍ଭାଳିକି ରଖିଛୁ। ଯେମିତିଆ ବି ଥାଉ, ଯାହା ବି ଥାଉ, ଏବେ ଏଇଟା ହିଁ ଘର ମୋର। ଆଚ୍ଛା ଦେଖ, ମୁଁ ନା ନିଜ ହାତରେ ତମ ଦି ଜଣଙ୍କ ପାଇଁ ଆଳୁ ପରଟା ବନେଇଛି। ହଁ, ମା ଭଳିଆ ତ ତିଆରି କରିପାରିବିନି, କିନ୍ତୁ ଚେଷ୍ଟା କରିଛି ମୁଁ। ସେ ଦି ଜଣ ପରଟା ଖାଇ ଖୁସି ହେଇଗଲେ। ତେବେ ସେତେବେଳେ କୁନ୍ତି ଆସିଗଲା। ହେଇଲୋ ଅଲକ୍ଷଣୀ, ଆଳୁ ପରଟା କେତେବେଳେ ତିଆରି କଲୁ? ଆଳୁ ନିଶ୍ଚୟ ସାରି ଦେଇଥିବୁ, ପୁଳେ ପୁଳେ ଆଳୁ ମସଲା ପୂରେଇକି ପରଟା କରିଥିବୁ। ମା, ପଡ଼ିଶା ଘରୁ ଆଳୁ ନେଇକି ଆସିଥିଲି ମୁଁ। ଯୋଉ ପଡ଼ିଶା ଘରୁ ଆଳୁ ମାଗିକି ଆଣିଛୁ ତାକୁ କିଏ ଦବ? ତୋ ବୋପା? ବାସ୍, ବହୁତ ହେଇଗଲା ଆଣ୍ଟି, ଏତେ କଞ୍ଜୁସପଣିଆଟା ବି ଠିକ୍ ନୁହଁ। ମୁଁ ମାନୁଛି ଦରିଦ୍ରତା ଅଛି, ପଇସା ନାହିଁ, କିନ୍ତୁ ଏମିତି ବ୍ୟବହାର ତାଙ୍କ ସହିତ? ଆଉ ମୁଁ ୟାକୁ ବହୁତ ଭଲରେ ଜାଣିଛି, ଇଏ ତମକୁ କେବେ ହଇରାଣ କରିନଥିବ। ନିଜକୁ ବଦଳାନ୍ତୁ, ନହେଲେ ଏମିତି କେବେ ଗୋଟେ ଷ୍ଟେଜ୍ ଆସିବ ନିଜକୁ ହିଁ ଆପଣ ମାରିଦେବେ। କ୍ଷମା କରିଦିଅ ଛୁଆମାନେ, ମୁଁ ଆଗକୁ ଏଇସବୁ ଜିନିଷ କେବେ ଆଉ କରିବିନି। ସ୍ୱାମୀ ମଲା ପରେ ଦାରିଦ୍ରତାରେ ମୁଁ ଏତେ ଫସିଗଲି, ଏତେ ଫସିଗଲି ଯେ କଞ୍ଜୁସ ପଣିଆଟାକୁ ହିଁ ମୁଁ ଅଭ୍ୟାସ କରିଦେଲି, କିନ୍ତୁ ଆଗକୁ ଆଉ କରିବିନି। ହଉ, ଆମେ ଏବେ ଯାଉଛୁ ଆଣ୍ଟି। ନାଇଁ ନାଇଁ, ଏମିତି ନୁହେଁ, ଏମିତି ଯାଇପାରିବନି। ପ୍ରଥମ ଥର ପାଇଁ ଆସିଛ, ଟିକେ କ'ଣ ମୁହଁ ଦେଖା ନେଇଯାଅ। କୁନ୍ତି ବାକ୍ସରୁ ଦୁଇଟି ଶାଢ଼ୀ ବାହାର କରି ସେଇ ଦି ଜଣଙ୍କୁ ଦେଇଦେଲା। ଆଉ ସେପଟେ ନିଧି ଆଉ ପ୍ରୀତି 50,000 ଟଙ୍କା ସାହାଯ୍ୟ ବାବଦକୁ ସୋନମକୁ ଦେଲେ, ଯେଉଁଥିରେ ସେ ଗୋଟିଏ ଭଲ କାମ ଖୋଲିଲା। ତା ସ୍ୱାମୀ ଆଉ ସେ ଭଲ ରୋଜଗାର କଲେ, ଆଉ ଘରର ଅବସ୍ଥା ବି ବହୁତ ଭଲ ହେଇଗଲାଣି। ସୀମାର ଚୁଟିରେ ଛୁଆବେଳୁ ହିଁ ବହୁତ ଉକୁଣି ଥିଲା। ଏହାର କାରଣ ଥିଲା ସୀମାର ବାରମ୍ବାର ମୁଣ୍ଡ ନ ଧୋଇବା, ନା ମୁଣ୍ଡର ସଫା କରିବା। ଏହି ଅଭ୍ୟାସ ତାର ବଡ଼ ହେଲା ଯାଏଁ ବି ରହିଲା। ଯେତେବେଳେ ସେ କଲେଜ ଗଲା, ତାର ସାଙ୍ଗ ହେବାକୁ କେହି ବି ପ୍ରସ୍ତୁତ ନଥିଲେ। ସମସ୍ତେ ତାକୁ ଘୃଣା କରୁଥିଲେ। ମେଘା, ଟିକେ ହେୟାର ବ୍ରଶ ଦେଲୁ, ମୁଁ ଘରେ ହିଁ ଭୁଲି ଯାଇଛି। ନା ବାବା ନା, ତତେ ମୁଁ ହେୟାର ବ୍ରଶ ଦେବି? ତୋ ମୁଣ୍ଡରେ କେତେ ଉକୁଣି ଜାଣିଛୁ? ଛି। ଚାଲ ଜ୍ୟୋତି, କଲେଜ ଛୁଟି ହେଇଗଲାଣି, ଘରକୁ ଗଲାବେଳେ ରାସ୍ତାରେ ଗୁପଚୁପ୍ ଖାଇକି ଯିବା। ସୀମା ମୁଣ୍ଡରେ ଉକୁଣି ରହିବା କାରଣରୁ ସବୁବେଳେ ସେ ଅପମାନିତ ହେଉଥିଲା। ଏତେ ଅପମାନିତ ହେଲା ପରେ ବି ମୁଣ୍ଡ ଧୋଇବାକୁ ନାରାଜ। ସୀମା, ଏ ସୀମା, ମୁଣ୍ଡ ଧୋଇକି ଷ୍ଟାଣ୍ଡ ଉପରେ ଓଦା ଗାମୁଛା ତୁ ପକେଇଛୁ? ହଁ ମା, ମୋ ମୁଣ୍ଡ ଜୋରେ କୁଣ୍ଡେଇ ହେଉଥିଲା, ସେଇଥିପାଇଁ ଧୋଇଲି। ସେ ତଉଲିଆରେ ପୁରା ଉକୁଣି ହିଁ ଉକୁଣି, ମୁଣ୍ଡ ତ କୁଣ୍ଡେଇ ହିଁ ହବ। କେତେ ଥର କହିଲିଣି ମୁଣ୍ଡଟାକୁ ଭଲରେ ଧୋ, କିନ୍ତୁ ଜଣା ନାହିଁ ଏ ଝିଅଟାର ମୁଣ୍ଡରୁ ଉକୁଣି କାହିଁକି ହିଁ ଯାଉନି।
ବୃନ୍ଦା, ଯେତେ ଶୀଘ୍ର ହବ ତା ମୁଣ୍ଡରୁ ଉକୁଣି ସବୁ କାଢ଼େ। ବଡ଼ ବୁଢ଼ା ଲୋକମାନେ କୁହନ୍ତି, ବାହାଘର ସମୟରେ ଯୋଉ ଝିଅ ମୁଣ୍ଡରେ ଉକୁଣି, ବାହାଘର ପରେ ଉକୁଣି ଆହୁରି ଡବଲ। ତାପରେ ଉକୁଣି କାଢିବା ଭାରି କଷ୍ଟ। ନା ଜେଜେମା, ଏମିତି କିଛି ବି ହୁଏନି। ତମେ ଫାଲତୁ କଥା ଗୁଡାକ ଖାଲି କହୁଛ। ସୀମାର ଜେଜେମା ଚାହୁଁଥିଲା କି କୌଣସି ପ୍ରକାର ସେ ମୁଣ୍ଡ ଉକୁଣିରୁ ମୁକ୍ତି ପାଉ, କିନ୍ତୁ ସେ ଗୋଟେ କାନରୁ କଥା ଶୁଣିଲା, ଅନ୍ୟ କାନରେ କାଢିଦେଲା। ଆକାଶ ନାଁର ପିଲା ସହିତ ସୀମାର ବାହାଘର ପ୍ରସ୍ତାବ ଲାଗିଲା, କିନ୍ତୁ ବାହାଘର ଦିନ ମଣ୍ଡପରେ ସୀମାର ହାତ ବାରମ୍ବାର ତା ମୁଣ୍ଡ ଉପରକୁ ହିଁ ଯାଉଥିଲା। କଣ କରିବି, ଇଏ ଉକୁଣି ତ ମୋ ମୁଣ୍ଡରେ ଜମାରୁ ଛାଡ଼ିକି ହିଁ ଯାଉନି। ମୁଣ୍ଡରେ ଚଉଡ଼ା କରିଛି ବୋଲି ଚାଲି ହିଁ ପାରୁନାହାନ୍ତି ସେମାନେ। ଆରେ, ଏପଟ ସେପଟ ହୁଅନି। ପରସ୍ପରର ବେକରେ ତମେ ହାର ତ ପିନ୍ଧାଅ।
କଣ ହେଲା ସୀମା, ବାରମ୍ବାର ଏମିତି ତମେ ମୁଣ୍ଡକୁ କାଇଁ କୁଣ୍ଡଉଛ?
ସେ ଜଣା ନାହିଁ, ମୋ ମୁଣ୍ଡରେ ପିନ୍ ଗୁଡାକ ଖେଞ୍ଚି ହଉଛି। କେତେ ଥର କହିଲି ମୁଣ୍ଡଟାକୁ ଭଲରେ ସଫା କରିଦେ, କିନ୍ତୁ ଏ ଝିଅ ମୋ କଥା କାହିଁକି ବି ଶୁଣିବ? ଏବେ ବାହାଘର ପରେ କାହା କାହାକୁ ଲୁଚେଇବ? ସୀମାର ବାହାଘର ହେଇଗଲା, କିନ୍ତୁ ତା ମୁଣ୍ଡରେ ସବୁବେଳେ ଶାଢ଼ୀର କାନି ରହୁଥିଲା। ବୋହୂ ସୀମା, ତମେ ସତରେ ବହୁତ ସଂସ୍କାରୀ, କିନ୍ତୁ ଏଇଠି ମୁଣ୍ଡରେ ଓଢ଼ଣା ନଦେଲେ ଚଳିବ। ଏତେ କିଛି ଆବଶ୍ୟକତା ନାହିଁ ୟାର। ମା, ମତେ ମୁଣ୍ଡରେ ଓଢ଼ଣା ରଖିବା ଭଲ ଲାଗେ। ସୀମା ଯେତେବେଳେ ରୁମକୁ ଯାଉଥିଲା ଆଉ ଆକାଶ ଶୋଇସାରିଲା ପରେ ସେ ମୁଣ୍ଡକୁ ବହୁତ ଜୋରେ କୁଣ୍ଡଉଥିଲା, ଆଉ ସେ ମିରର ଆଗରେ ଠିଆ ହୋଇ ଉକୁଣି ପାନିଆରେ କୁଣ୍ଡଉଥିଲା, ମୁଣ୍ଡକୁ ଯେମିତି ରାମ୍ପୁଥିଲା, ଯାହାକୁ ତା ମା ଲୁଚେଇକି ପର୍ସରେ ରଖିବାକୁ ଦେଇଥିଲା। 2-3 ଦିନ ଯାଏ ତ ଠିକ୍ ରହିଲା, କିନ୍ତୁ ଆକାଶ ଦିନେ ଚିତ୍କାର କରି ଉଠିଲା।
ମା, ମୋ ମୁଣ୍ଡରେ ଜୋରରେ କୁଣ୍ଡେଇ ହଉଛି, ଯେମିତିକି କିଏ କାମୁଡି ପକଉଛି।
କଣ? କଣ କାମୁଡୁଛି? ଟିକେ ମୁଣ୍ଡ ଦେଖେଇଲୁ। ହେ ଭଗବାନ, ଆକାଶ, ତୋ ମୁଣ୍ଡରେ ଦି ଦିଟା ଉକୁଣି।
ଉକୁଣି? ହେଲେ ଆମ ଘରେ ତ କାହା ମୁଣ୍ଡରେ ବି ଉକୁଣି ହିଁ ନାହିଁ। ତମ ମୁଣ୍ଡରେ ବି ଉକୁଣି ଚାଲୁଛି, ଧଳା ଚୁଟିରେ ସଫା ଦେଖାଯାଉଛି।
କଣ? ଧରିଲୁ ଜଲ୍ଦି। ଆକାଶ ଆଉ ତା ମା ମୁଣ୍ଡରେ ତ ଉକୁଣି ଥିଲା, ସେଇଦିନ କଥାଟି ଲୁଚିଗଲା। କିନ୍ତୁ ଦିନେ ଘରେ କୀର୍ତ୍ତନ ହଉଥିଲା ଆଉ ସମସ୍ତେ ମନ ଦେଇ ସେଠି ବସିଥିଲେ। ସୀମା ଡରରେ ମୁଣ୍ଡରେ ପଣତ ପକେଇକି ବସିଥିଲା, କିନ୍ତୁ କେତେବେଳେ ଯେ ତା ମୁଣ୍ଡରୁ କାନି ଖସି ପଡ଼ିଲା। ତେବେ ଗୋଟେ ପଡ଼ିଶା ଘର ସ୍ତ୍ରୀ ଲୋକର ନଜର ତା ଉପରକୁ ଗଲା। ହେ ଭଗବାନ, ସୁଷମା, ତୋ ବୋହୂ ମୁଣ୍ଡରେ କେତେ ଉକୁଣି! ଛି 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 ଛି, ରାମ ରାମ ରାମ, ଉକୁଣି ବାଲି ବୋହୂ ଆଣିଛନ୍ତି। ଖବରଦାର ଯଦି ମୋ ବୋହୂ ନାଁରେ କିଛି ବି କହିଛୁ। ହେଇଯାଏ କେବେ କେବେ ଉକୁଣି, ସେଟା ପୋକ ଗୋଟେ ଆଉ କଣ। ହେଲେ ଏଥିରୁ ମୁକ୍ତି ବି ତ ମିଳିପାରିବ। ତମ ଘରେ ଝିଅ ବୋହୂଙ୍କ ମୁଣ୍ଡରେ ଉକୁଣି ହୁଏନି ଯେ ମୋ ବୋହୂ ପଛରେ ତମମାନେ ସବୁ ପଡ଼ିଯାଇଛ? ଆଁ? ମା କେତେ ଭଲ, ମତେ ସପୋର୍ଟ କରୁଛନ୍ତି, କିନ୍ତୁ ଭୁଲ ତ ମୋର। ଆଜି ଯଦି ମୋ ମୁଣ୍ଡକୁ ମୁଁ ସଫା ରଖିଥାନ୍ତି, ମୋ ମୁଣ୍ଡରେ ଉକୁଣି ହେଇନଥାନ୍ତା। ହଉ ନା, ମାଙ୍କୁ ଏତେ ଅପମାନ। ୟାର ଟ୍ରିଟମେଣ୍ଟ କରିବାକୁ ହବ। ମୋ ମୁଣ୍ଡକୁ ମୁଁ ପୁରା ସଫା କରେଇବି। ମୋ ମାଙ୍କୁ ନିରାଶ ହବାକୁ ଦେବିନି। ତା ପରଦିନ ସୀମା ଜଣେ ସ୍କିନ୍ ଡକ୍ଟରଙ୍କ ପାଖକୁ ଗଲା। ମେଡିସିନ ସହିତ ଭଲ ଖାଇବା ଓ ଲଗେଇବା ଜିନିଷ ମଧ୍ୟ ଆଣିକି ଟ୍ରିଟମେଣ୍ଟ ଆରମ୍ଭ କଲା। ରେଗୁଲାର ଟ୍ରିଟମେଣ୍ଟରେ ରହିବା ଦ୍ୱାରା ତା ମୁଣ୍ଡର ଉକୁଣି ମଧ୍ୟ ସରିଯାଇଥିଲା। ଆଉ ଗୋଟିଏ ଦିନ ଏମିତି ଆସିଲା, ତା ମୁଣ୍ଡ ସମ୍ପୂର୍ଣ୍ଣ ଉକୁଣି ମୁକ୍ତ ହୋଇଗଲା। ତା ମୁଣ୍ଡ ସବୁ ସଫା ହେଇସାରିଥିଲା। Thank you doctor, ଆଜି ଆପଣଙ୍କ ପାଇଁ ମୋ ଚୁଟି ଆଜି ଉକୁଣି ମୁକ୍ତ ହେଇଗଲା। ସତରେ ମୋ ମୁଣ୍ଡ ବହୁତ ବିନ୍ଧା ହଉଥିଲା, ପୁରା ମତେ ଏକ୍ସଷ୍ଟେଡ୍ ଲାଗୁଥିଲା। ସୀମା ବହୁତ ଖୁସିରେ ଥିଲା। ଆଜି ସେ ତା ମୁଣ୍ଡକୁ ଓଢ଼ଣୀରେ ଲୁଚେଇ ନଥିଲା। ସେ ସମ୍ମାନର ସହିତ ନିଜର ବଡ଼ ସୁନ୍ଦର ଚୁଟିକୁ ଦେଖେଇ ବୁଲି ପାରୁଥିଲା। ଏହାକୁ ଦେଖି ସୀମାର ଶାଶୁ ସୁଶୀଲା ବହୁତ ଖୁସିରେ ଥିଲା। ସୀମାର ମା ଓ ଜେଜେମାଙ୍କୁ ଯେତେବେଳେ ଏଇ କଥା ଜଣାପଡ଼ିଲା, ତେବେ ସେମାନେ ବି ଶାନ୍ତିରେ ନିଶ୍ୱାସ ନେଲେ, କାହିଁକିନା ତାଙ୍କ ସୀମା ନିଜ ଚୁଟିର ଯତ୍ନ ନେବା ବିଷୟରେ ଜାଣି ସବୁଦିନ ପାଇଁ ସେ ଉକୁଣିରୁ ମୁକ୍ତି ପାଇଗଲା।
Thanks for watching.